ମୁଁ ବି ହିରୋ ହେବିର ପ୍ରମୋସନ ପରେ ଏବେ ଚର୍ଚ୍ଚାରେ ମୁଁ ବିଲକୁ ଯିବି। ହେଲିକପ୍ଟରରେ ଉଡ଼ୁଥିଲେ, ହେଲେ କ୍ରାସ୍ ହୋଇ ବିଲରେ ପଡ଼ିଗଲେ। ଇମେଜ ବୁଷ୍ଟିଂ ପାଇଁ ଟଙ୍କା ଖର୍ଚ୍ଚ କରୁଥିଲେ, ଏବେ ଭ୍ୟୁ ପାଇଁ ରିଲ୍ସ କରୁଛନ୍ତି। 2018ରେ ନବୀନ ପଟ୍ଟନାୟକ ହିରୋ ଖୋଜିବା ଆରମ୍ଭ କରିଦେଇଥିଲେ। ବହୁ ସ୍ଥାନରେ ମୁଁ ହେବି ହିରୋ ନାଁରେ ଉତ୍ସବ ବି ଆରମ୍ଭ କରିଦେଇଥିଲେ। କେତେ ହିରୋ ବାହାରିଲେ, ଶେଷ ପର୍ଯ୍ୟନ୍ତ କେହି ଜାଣି ବି ପାରିଲେନି। କିନ୍ତୁ 2019 ନିର୍ବାଚନରେ ବିପୁଳ ବିଜୟ ଲାଭ କଲା ବିଜେଡି। ଏହି 5 ବର୍ଷ ଭିତରେ ବେଶ ମୌଜ ମସ୍ତି କରି ଓଡ଼ିଶାଟାକୁ ନିଜ ବାପାର ବୋଲି ଭାବିଥିଲେ। ଆଉ ରାଜ୍ୟ ଚଳାଇବାକୁ ତାମିଲରୁ ଲୋକ ଆଣି ଓଡ଼ିଶାବାସୀଙ୍କ ଟଙ୍କାରେ ମଧୁଚନ୍ଦ୍ରିକା କଲେ। ସେତେବେଳେ ଚିନ୍ତା କଲେନି ଚାଷ କେମିତି ହେଉଛି, ଚାଷୀ କୂଳ କେମିତି ପରିସ୍ଥିତିରେ ଗତି କରୁଛି, କାହିଁକି ଚାଷୀଟିଏ ଆତ୍ମହତ୍ୟା କରୁଛି। ଆତ୍ମହତ୍ୟା କରୁଥିବା ଚାଷୀକୁ ଦେଖିବାକୁ ଯାଉଥିଲେ ନା ତା ପରିବାରକୁ ଆଶ୍ୱାସନା ଦେଉଥିଲେ? ନିଦା ବିଷ୍ଣୁ ସାଜିଥିବା ନବୀନ ଆଜି ପରାଜୟ ପରେ ବେଶ ସକ୍ରିୟ। 2024 କ୍ଷମତା ଚାଲିଯିବା ପରେ ବର୍ଷ ସରିଲା ବେଳକୁ ନବୀନ ଘୋଷଣା କଲେ, ମୁଁ ଯିବି ବିଲକୁ। 30 ତାରିଖ ସୋମବାର ଗଞ୍ଜାମକୁ ମଧ୍ୟ ଗଲେ ବିଲ ଦେଖିବା ପାଇଁ। ଏହାକୁ ଚାଷୀ ଓ ଚାଷର ଉଲଗ୍ନ ପରିହାସ ବୋଲି କୁହାଯିବନି ତ ଆଉ କ'ଣ କୁହାଯିବ? ତେବେ ଏଠି ନବୀନଙ୍କୁ କିଛି ପ୍ରଶ୍ନ ରହିଛି। କେବେ ଯାଇଥିଲ ବିଲକୁ? ଅକ୍ଷୟ ତୃତୀୟାରେ କାର୍ପେଟ ଉପରେ ଛିଡ଼ା ହୋଇ ଲଙ୍ଗଳ କଣ୍ଟି ଉପରେ ହାତ ରଖୁଥିବା ନବୀନ ଯଦି କ୍ଷମତାରୁ ଯିବା ପରେ ବିଲ ଦେଖିବାକୁ ବାହାରନ୍ତି, ତେବେ ଏହାକୁ ପରିହାସ ଛଡ଼ା ଆଉ କ'ଣ କୁହାଯାଇପାରିବ? 2015 ମହାମରୁଡ଼ିରେ ଜଣକ ପରେ ଜଣେ ଚାଷୀ ଆତ୍ମହତ୍ୟା କରୁଥିବା ବେଳେ କେବେ ସେମାନଙ୍କ ପରିବାରକୁ ଭେଟିବା ପାଇଁ ନବୀନ ଚେଷ୍ଟା କରିନଥିଲେ। କିନ୍ତୁ ପରାଜୟ ପରେ ଏବେ ଚାଷୀ କୂଳକୁ ଭରସା କରି ପୁଣି ଥରେ ମାଇଲେଜ ନେବାକୁ ଚେଷ୍ଟା କରୁଛନ୍ତି। ଦିନେ ଆକାଶରେ ଉଡ଼ି ଉଡ଼ି ସମୀକ୍ଷା କରୁଥିବା ନେତା ଆଜି ବିଲରେ ପହଞ୍ଚିଛନ୍ତି। କୁହାଯାଉଛି, ଗତ 24 ବର୍ଷରେ ଓଡ଼ିଶା କେତେ କ'ଣ ଦୁର୍ବିପାକ ଦେଖିଛି। ହେଲେ ସତ୍ତାରେ ଥାଇ ବି ଯେଉଁ ନେତା ଦିନେ ଘରୁ ବାହାରକୁ ଗୋଡ଼ କାଢ଼ି ନଥିଲେ, ଆଜି ବିରୋଧୀ ଦଳ ନେତା ହେବା ପରେ ଚାଷୀଙ୍କ କ୍ଷେତ ବୁଲି ଦେଖିଛନ୍ତି ଆଉ ଚାଷୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଖାଲି ସେତିକି ନୁହେଁ, ଚାଷୀଙ୍କ ହକ୍ ପାଇଁ ସରକାରଙ୍କ ଆଗରେ ଦାବି ରଖିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଆଜି ଚାଷୀଙ୍କ କଥା ମନେ ପଡ଼ିଛି? ଯେତେବେଳେ ନବୀନ ମୁଖ୍ୟମନ୍ତ୍ରୀ ଥିଲେ, ନିଜେ ସରକାର ଚଳାଉଥିଲେ, ସେତେବେଳେ ଚାଷୀଙ୍କ କଥା କେତେ ବୁଝିଥିଲେ? ଚାଷୀଙ୍କ ପାଖକୁ କେତେ ଥର ଯାଇଥିଲେ? ଏବେ ଚାଷୀଙ୍କ ପାଖକୁ ଯାଇ ଫଟୋ ଛାଡ଼ିବାର କାରଣ କ'ଣ? ଗତ 24 ବର୍ଷରେ ନବୀନଙ୍କ ସରକାର ଚାଷୀଙ୍କ ପାଇଁ କରିଥିଲା କ'ଣ? ନବୀନଙ୍କ 24 ବର୍ଷର ଶାସନ କାଳରେ ଚାଷୀଙ୍କ ପାଇଁ ଆବଶ୍ୟକୀୟ କୋଲ୍ଡ ଷ୍ଟୋରେଜ ନାହିଁ। ଚାଷୀଙ୍କ ନାଁରେ କାଳିଆ ଯୋଜନା କରି ଦଳୀୟ କର୍ମୀକୁ ଟଙ୍କା ବାଣ୍ଟିଲେ। ରାଜଧାନୀରେ ଚାଷୀଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚାଷୀଙ୍କୁ ପିଟିଲେ, ପାଣି ମାଡ଼କରେ ଗିରଫ ବି କଲେ। ପୋଲିସ ଲଗାଇ ଚାଷୀଙ୍କ ଖାଦ୍ୟକୁ ବି ଫିଙ୍ଗି ଦେଇଥିଲେ। ଚାଷୀଙ୍କୁ ରାଜଧାନୀ ଭିତରେ ପୁରାଇ ଦେଇନଥିଲେ। ଚାଷୀଙ୍କ ପ୍ରାଇସ୍, ପ୍ରେଷ୍ଟିଜ, ପେନ୍ସନ ଦାବିକୁ ନବୀନ ସରକାର ତିଳେ ହେଲେ ବି କର୍ଣ୍ଣପାତ କରିନଥିଲେ। ଆଉ ଏବେ କ୍ଷେତକୁ ଯାଇ ବିଭିନ୍ନ ଆଙ୍ଗେଲରୁ ଫଟୋ ସୁଟ୍ କରି ସୋସିଆଲ ମିଡିଆର ରିଲ୍ ବନେଇ ଭ୍ୟୁ ନେଉଛନ୍ତି। କିନ୍ତୁ ଏ କୁମ୍ଭୀର କାନ୍ଦଣାକୁ ରାଜ୍ୟବାସୀ ଠିକ୍ ବୁଝିଛନ୍ତି। ଦେଖାଯାଉ ଏ ରିଲ୍ ଜମାନାରେ ଲୋକଙ୍କୁ ମୋହରା ବନାଇ କେତେ ମାଇଲେଜ ନେଉଛନ୍ତି। Bureau report, ଫୋକସ ପ୍ଲସ।